ପିଲା ଲୋକ ଏମିତି କେତେ କଣ କହିଯାଏ। ଗେହ୍ଲାରେ ବଢିଛି ତ ତମକୁ ମୋ ରାଣ ଭାଇ, ତମେ ମୁନି କଥାକୁ କିଛି ଖରାପ ଭାବନି।
ମାମା, are you mad? ଗୋଟେ କ୍ରିମିନାଲ ତ ଭାଇ ବୋଲି କହୁଛ? ହଁ, ଯିଏ ନିଜ ସ୍ତ୍ରୀର ମର୍ଡର କରିପାରେ ସେ କେବେ ତାର ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ତୋ ପାଖରୁ ଏମିତି ବିହେଭ ଆଶା କରାଯାଏନି ରେ ମା। ଏତେ ପାଠ ସାଠ ପଢିଛ, କାଲି ସକାଳେ ତୁ ପୋଲିସର ବଡ ଅଫିସର ହବୁ।
ସେଇଥିପାଇଁ କହୁଛି କଣ, ମୁଁ କାଲି IPS officer ହେବି। ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ମୋର ସମ୍ପର୍କ ଅଛି। ସେ ତ କ୍ୟାରିୟର ଦାଗ ଲାଗିଯିବ।
ମା, ସେମିତି କିଛି ବି ଘଟିବନି ମା, ତା ଆଗରୁ ମୁଁ ଚାଲିଯିବି।
ଯାଅ, ଯାଅ, ସେଠି ଯାଅ।
ତମ ମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଚାଲି ଯାଉଛି ମା, ଏବେ ଚାଲି ଯାଉଛି।
ମାମା,
ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦେବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ୍ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯିଏ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମ ଗୁଣି କରିସାରିଲାଣି। ଆଉ ଗୋଟେ କ୍ରିମିନାଲକୁ ତମେ ଦେବତାର ଆସନରେ ବସଉଛ। ଏ ଘରେ କିଛି ସମୟ ମୁଁ ବି ରହିଲେ ପୁରା ପାଗଳି ହେଇଯିବ। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତ ଦିନେ ଦିନେ ଖାଲରେ ପଡ଼ିବ। ମାନୁନା ମୋ କଥା ଦି ଜଣ ଯାକ? ହଁ, ଏଇ ଲୋକଟା ଦିନେ ଦିନେ ତ ଦି ଜଣ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
ଶୁଣ, ଗୋଟେ ଖୁନି ମୋର ସେ ଝିଅ ଡାକିଲା ମାନେ ପାପ ପରି ଲାଗୁଛି। ସେଇଥିପାଇଁ ଭଗବାନ ତତେ ଝିଅ ଦେଇନାହାନ୍ତି। ବାପା ନାଁରେ ଗୋଟେ କଳଙ୍କ ତୁ।
ଚୁପ୍ ରହ ମୁନି। ଯାହା ହେଲେ ବି ସେ ତୋ ବାପ ବୟସର, କଥା କହିବାର ଶାଳୀନତା ରଖ।
ସରି।
ଜଗନ, ମୁନି କଥା କିଛି ଖରାପ ଭାବେ ନା। ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉଟ ହାଉସ୍ ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ।
ଗ୍ରାଣ୍ଡମା, କଣ କହିଲ?
ସେ ଏଇଠି ରହିବ।
କ୍ରିମିନାଲକୁ ଘରେ ପୁରେଇବ? କି କଥା ଇଏ? ଗୋଟେ ଆଶ୍ଚର୍ଯ୍ୟ କଥା। ମାମା, ଇଏ କଣ କହୁଛନ୍ତି? ଇଏ ଏଇଠି ରହିବ, ଆମ ଘରେ ରହିବ?
ହଁ, ସେ ଏଇଠି ରହିବେ, ଆମରି ଘରେ ରହିବ।
ମାମା, ତମେ
ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଯିବେ କୁଆଡ଼େ?
ଭଉଣୀ, କାହିଁକି ଏମିତି ବାଧ୍ୟ କରୁଛ? ଅଧାରୁ ଅଧିକ ଦିନ ତ ଜେଲ ଭିତରେ କଟିଗଲା, ଆଉ କେତେ ଦିନ ବଞ୍ଚିବି? ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ତମେ ଯୋଉଦିନ ମରିବ ଏଇଠି ମରିବ। ମତେ ଭଉଣୀ ବୋଲି ଡାକିଛ ମାନେ ତମକୁ ମୋ କଥା ରଖିବାକୁ ହବ। ତମେ ଏଇଠି ରହିବ, ଆମରି ପାଖରେ ରହିବ। ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା
ନାଇଁ ଭଉଣୀ, ଶୁଣ, ଏ ଭଉଣୀ, ଭଉଣୀ ଶୁଣିଯାଅ, ଶୁଣିଯାଅ ଭଉଣୀ, ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହି ତ ପଡ଼ିକି ରହିଛ। ଏ ତୁ ଯାଉନୁ କଣ ପାଇଁ? ହଁ।
ତୋ ବିନା ମତେ ଜୀଇବା ମନା, ତୋ ବିନା ମତେ ଜୀଇବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା। ଏଡ଼ିକିଟିଏ ହେଇଥିଲା, ମୁଁ ତାକୁ ଦେଖିଥିଲି। ହେଲେ ସିଏ ମୋ ପାଖରୁ ଦୂରେଇ ଯାଇଛି। ତମକୁ ଦେଖିଲା ପରେ ମତେ ଲାଗିଲା ତମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ଅଛି।
ଗୋଟେ ଅମଣିଷ, ଗୋଟେ ମହାପାପୀ ତୁ। ସେଇଥିପାଇଁ ଭଗବାନ ତୋ ଠାରୁ ତୋ ଝିଅକୁ ଛଡ଼େଇ ନେଇଛନ୍ତି। ଆଉ କୋଉଦିନ ତୁ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ବଡ଼ ପିଲାଟେ ହେଇଯାଇଛି ସେ, ଠିକ ତମରି ପରି ଦେଖିବାକୁ। ତମ ମୁହଁ ପୁରା ଛଡ଼େଇ ଆଣିଛି। ହେ ନିରୁପମା, ସ୍ୱର୍ଗରେ ଥାଇ ତମେ ତାକୁ ଆଶୀର୍ବାଦ କର, ଆମ ଝିଅ ଭଲରେ ଥାଉ, ଖୁସିରେ ରହିଥାଉ, ତା ଆଖିର କେବେ ଲୁହ ନ ଆସୁ, ସବୁବେଳେ ସେ ହସୁଥାଉ, ହସୁଥାଉ ସେ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ସୁନା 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 କାହିଁକି ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା।